ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଖରା ହେଉଛି ଆକ୍ଚୁଆଲି। ମୁଁ ଏଠି ବସିଛି, ଜାନ ବସିକିରି କାମ କରୁଛନ୍ତି। କିଛି ନାହିଁ, ମୋ ଏଡ଼ିଟିଂଟା ଟିକେ କାମ ଥିଲା, କରୁଛନ୍ତି। ମୋ ଆଖି ଆଜି କାଟୁଛି, ଆଖି ଯାହା ବି ବହୁତ ପେନ୍ ହେଉଛି। ସକାଳୁ ଟିକେ ଥଣ୍ଡାଳିଆ ଲାଗେ, ଭଲ ଲାଗୁନଥିଲା। ତ ଜାନ କହିଲେ ଆଜି ମୁଁ ଟିକେ ଏଡ଼ିଟିଂ କରିଦେଉଛି ତମର, ତ ତାଙ୍କେ ଏଡ଼ିଟିଂ କରିଦେଉଛନ୍ତି। ତ ସବୁବେଳେ ତ ରବିବାର ଆଜି ଆଇଁଷ ଆଗା ଆଣା ହେଇଥାଉଛି। ମୁଁ ଜାନକୁ କହିଲି ଆଜି ଆଇଁଷ ଆଣନ, ମୋତେ ଟିକେ ଆଇଁଷ କମ୍ ପସନ୍ଦ, କିନ୍ତୁ ସବୁବେଳେ ଆଇଁଷ ଖାଇଲେ ବି ମୋତେ ବହୁତ ଜ୍ୟାଦା ବିରକ୍ତ ଲାଗୁଛି ଫ୍ରେଣ୍ଡସ୍। ମମି ବି ବହୁତ ଖୁସି ହେଇଯାଏ। ତ ଭାବିଲି ଆଜି ଦହିବରା ଆଳୁଦମ୍ କରୁଛି। ଜାନ କହୁଥିଲେ ଦହିବରା କର। ଏଠି ମହାରାଷ୍ଟ୍ର ଦହିବରା ତ ଆପଣମାନେ ଜାଣିଥିବେ, ଦହି ଆଉ ମାନେ ଯେଉଁ ତେନ୍ତୁଳି ପାଣି, ସେ ଗ୍ରୀନ୍ ଚଟନି ସେଉରା ପକେଇ ଖାଉଛନ୍ତି। ଆଳୁଦମ୍ କରିନେ ସ୍ପେଶାଲ ତ ଆମ ଓଡ଼ିଶାର ଆଳୁଦମ୍ ନହେଲେ ଦହିବରାର ମଜା ହିଁ ନାହିଁ। ତ ଫ୍ରେଣ୍ଡସ୍, ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦେଉଛି ଡେଲି ଲାଇଫ୍ର ରୁଟିନ୍ ହିସାବରେ, ଆଉ ଆପଣମାନଙ୍କୁ ସାୟଦ ଭଲ ବି ଲାଗିପାରେ ଦହିବରା ଆଳୁଦମ୍। ସକାଳ ବ୍ରେକଫାଷ୍ଟରେ ପୋହା ବନେଇଥିଲି ଫ୍ରେଣ୍ଡସ୍। ପୋହା ଖାଇସାରିଲା ପରେ ଘର ଝାଡ଼ୁ ପୋଛା ସବୁ କାମ ସରିଲା। ଜାନ ବସିକି ଟିକେ ଭିଡ଼ିଓରେ ଏଡ଼ିଟିଂ କରୁଛେ। ମମି ସାଥିରେ ବସିକି କଥା ଏକା ହେଉଥିଲେ। ମମିର ଜାନ ଏଇଠି ବସିଛନ୍ତି, ଟିଭି ଦେଖୁଥିଲେ, କିନ୍ତୁ ମମି ଏବେ ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରେସରରେ ନା ଆଳୁକୁ ସିଝେଇ ଦେଉଛି। ଆଳୁ ଆଧା କିଲୋ ନେଇଛି, ଆଉ ଟିକେ ଲୁଣ ପକେଇକି ୟାକୁ ସିଟି ଲଗେଇ ଦେଉଛି। ଆଉ ଜାନ ଆସିଛନ୍ତି ବିରି ବାଟି। ଆଉ
Hi everyone.
ଏଠି ନା କାଲି ବିରି ଯାଇ ବତୁରେଇ ରଖିଛି, ଜାଦା ନାହିଁ, ଟିକା କରି ଫ୍ରେଣ୍ଡସ୍ ବିରି ଯାଇ। ତ ଫ୍ରେଣ୍ଡସ୍, ମୁଁ ବିରି ଯାଇ ବାଟିଦେଲି। ଆଉ ଆପଣଙ୍କୁ ଆଗଥର ବି ଦହିବରାର ରେସିପି ସେୟାର କରିଛି, ମୋର ସେମ୍ କଂସା ଆଗା ଅଛି, ମୋତେ ୟାଦ ଆଇଲା, ସେମ୍ ବର୍ତ୍ତନଟା ମୁଁ ସେୟାର କରିଛି। ତ ଏବେ ବାଟିଲି, ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନା ଭଲ ଭାବରେ ଯେଉଁ କ'ଣ କହୁନେ ଫେଣ୍ଟି ଆଉ ନା ଫେଣି ଆଉ, ତ ଫେଣି ଆଉ ଅଛି। ତ ଫ୍ରେଣ୍ଡସ୍, ଆଇରୁ ନା ମୁଁ 1ରୁ 2 ଚାମଚ ସୁଜି ପକାଉଛି, ଜାଦା ପକାଉ ନାହିଁ, ବାସ୍। ଆଉ ଆଇରେ ସ୍ୱାଦ ଅନୁସାରେ ଟିକେ ଲୁଣ, ବାସ୍। ଆକୁ ଏବେ ଭଲ ଭାବରେ ମୁଁ ଫେଣ୍ଟି ଦେଇ। ତ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ଫେଣ୍ଟି ଦେଲି। ଆଉ କମ୍ ସେ କମ୍ 10ରୁ 15 ମିନିଟ୍ କଭର୍ କରି ରଖିଦେଇ, କାହିଁକିନା 2 ଚାମଚ ସୁଜି ପଡ଼ିଛି, ତ ଟିକେ ଫୁଲି ହେଲେ ବହୁତ ଭଲ ହେବ। ତ ଚାଲ, ଆକୁ ମୁଁ କଭର୍ କରି ରଖିଦେଉଛି। ଫ୍ରେଣ୍ଡସ୍, ଜାନର ଚୋପା ଅଛି ଆଳୁରେ, କହୁଛେ କମ୍ପିଟିସନ୍ ଲଗେଇବା, ମୁଁ ଆଳୁ ଛାଡ଼ିଗଲା, ଆଙ୍କେ ତର ମୋର ଚୋପା ଅଛି ଆଙ୍କର।
କିଛି ନାହିଁ, ତମେ ସେଇଟା ଛାଡ଼, ତମେ ଏଇଟା ଛାଡ଼ ଦେଇ। ଫାଷ୍ଟ ଜିତିଗଲି।
ହଁ, ତ ତାଙ୍କେ ଫାଷ୍ଟରେ ସରିକିରି ଆଳୁ ଜିତିଗଲେ। ଆଳୁ ସିଝେଇକିରି ଛଡ଼େଇକିରି କାଢ଼ିଦେଲି। ଆଉ ମୁଁ ଏବେ ଯାଉଛି ଆଳୁର କ'ଣ ଯେ ଆଳୁଦମ, ଆଳୁ ତରକାରୀ ବସାଉଛି। ଆଳୁ ତରକାରୀରେ ସବୁବେଳେ କ'ଣ ହେଉଛି ନା, ଆପଣ ଚାହିଁଲେ ତ ଆପଣଙ୍କୁ ପ୍ରଥମ ବ୍ଲଗ୍ରେ ବି କହିଛି, ମସଲା ବାଟିକିରି ମଧ୍ୟ କରିପାରିବେ, ମସଲା ଚପ୍ଡ କରିକିରି କରିପାରିବେ। ମୋତେ ନା ମସଲା ବାଟିବାରୁ ଜ୍ୟାଦା ଏଇଭଳି ଭାବରେ ଆଇରେ ପିଆଜ ଟମାଟୋ ଚପ୍ଡ କରିକି କରିଗଲେ ତରକାରୀ ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଭାବିଲି ଆଇରେ ମୁଁ ଆଜି କରିଛି। ସେଥର ବି ଚପ୍ଡ କରିବା କରିଥିଲି, ଟେଷ୍ଟ ଲାଗୁଥିଲା ବୋଲି ଜାନ ମୋତେ ଆଜି କହୁଛେ ସେ ଯେମିତି କରିଥିଲା ସେମିତି ହିଁ କର। ମୁଁ କହିଲି ଠିକ୍। ତ ମୁଁ ପିଆଜ 3ଟା ବଡ଼ ବଡ଼ ଚପ୍ଡ କରିଦେଇଛି। କାଲି କଡ଼ିପତା 10 ଟଙ୍କାର ଭଲ ଦଉଥିଲା ଯେ, ସେଇଠି କଡ଼ିପତା ଭଲ ମିଳୁଛି, ପିମ୍ପିରିରେ ସବୁବେଳେ ମିଳୁଛି।
ମିଳୁଥିଲା, ହଁ, ମୁଁ କହିଲି ଏଇଠି ମିଳୁନି ଆଗା।
ମୋତେ ତା ପାଖରେ ଅନଲାଇନ୍ ପେମେଣ୍ଟ ଥିଲା ହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇରେ ତେଲ ପକେଇ ଦେଇଛି। ତାପରେ ନା ଟିକେ ସୋରିଷ ଆଉ ଟିକେ ଫ୍ରେଣ୍ଡସ୍ ଏଠି ମୁଁ ଜିରା ପକାଉଛି। ଫ୍ରେଣ୍ଡସ୍, କଳା ମରିଚ, ଲବଙ୍ଗ, ଆଉ କ'ଣ ଯେ ଗୋଟେ ଡାଲଚିନି ଟିକେ, ଆଉ ଅଳେଇଚ ଟିକେ, ବେଲେ ସାବୁତ ମସଲା ଟିକେ, ଆଉ ନା 2ଟା ମୁଁ ତେଜପତା ବି ପକାଉଛି, 2ଟା ଆଉ 3ଟା ନା ଫ୍ରେଣ୍ଡସ୍ ମୁଁ ଶୁଖା ମରିଚ ପକାଉଛି। ପିଆଜ ଚପ୍ କରି ରଖିଛି, ପକେଇ ଦେଉଛି। ସାନ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ସାନ ଟମାଟୋ, 2ଟା ଟମାଟୋକୁ ଚପ୍ କରି ପକେଇଛି। ଏବେ ନା ଫ୍ରେଣ୍ଡସ୍, ସାଇରେ ମୁଁ ହଳଦୀ ପକାଉଛି।
ମରିଚ ଗୁଣ୍ଡ ପକାଇ ଦେଉଛି, ଧନିଆ ଗୁଣ୍ଡ ପକାଉଛି, ଆଉ ଟିକେ ଗରମ ମସଲା ଅଛି, ଗରମ ମସଲା, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମସଲାକୁ ସିଝିବାକୁ ଦେଉଛି 4ରୁ 5 ମିନିଟ୍, ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିକି। ତାପରେ ମୁଁ ଆକୁ ସିଝିଲା ପରେ ଆଳୁ ପକାଇବି। ଆଇରେ ମେରସୁଙ୍ଗା ପତ୍ର ପକାକୁ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ତ ଲାଷ୍ଟକୁ ପକାଇ ଦେଉଛି ମେରସୁଙ୍ଗା ପତ୍ର ଟିକେ, ଆକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ନା ଆଜି କ'ଣ ହେଇଛି କେଜାଣି ଭୁଲି ଯାଉଛି ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ପକାଇବାକୁ ଭୁଲି ଯାଇଥିଲି। ଫିର୍ ଏବେ ଟିକେ ଆଇରେ ଜଷ୍ଟ ବେଶୀ ତ ଅଦା ରସୁଣ ଯାହା ପେଷ୍ଟ ନା ଫ୍ରେଣ୍ଡସ୍, ମୁଁ କିଣିକିରି ଆଗ ଆଣିକି ରଖିଦେଉଛି, ଯେତେବେଳେ ଦରକାର ମାନେ ଜଲ୍ଦି ରୋଷେଇ କରିବାକୁ ଥିବ ଆଇରୁ ପକାଇ ଦେଉଛି ଅଦା ରସୁଣର ପେଷ୍ଟ। ତ ଅଦା ରସୁଣର ଟିକେ ପେଷ୍ଟ ପକାଇଦେଲି। କିନ୍ତୁ ଏବେ ଆକୁ କମ୍ ସେ କମ୍ ନା ଫ୍ରେଣ୍ଡସ୍, ଏବେ 5ରୁ 7 ମିନିଟ୍ ମୁଁ ଆକୁ ଏ ମସଲାଟା ଭାଜିବି ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିକି। ତାପରେ ଆକା ଆଇରେ ମୁଁ ଗରମ ପାଣି ଦେବି। ତ ଫ୍ରେଣ୍ଡସ୍, ଆମର ହେଇଗଲା 5ରୁ 7 ମିନିଟ୍। ମୁଁ ଆଇରେ ଟିକେ ନା ହିଙ୍ଗ ପକାଉଛି, ପେଟ ପାଇଁ ବହୁତ ଭଲ ଥାଉଛି ନା, ତ ଜଷ୍ଟ ଟିକେ ହିଙ୍ଗ। ତାପରେ ନା ଫ୍ରେଣ୍ଡସ୍, ମୁଁ ଏଠି ଗରମ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଆଇରେ ନା ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇ ଦେଉଛି। ବସିଛି, ତରକାରୀ ହେଇଗଲା। ଏପଟେ ମୁଁ ବରା ବସେଇବାକୁ ଯାଉଛି। ଆଉ ବରା ବସେଇବା ପୂର୍ବରୁ ଏଠି ଆପଣମାନଙ୍କୁ କହିଦେଉଛି, ମୁଁ କଂସାରେ ଥଣ୍ଡା ପାଣି ନେଇଛି ଆଉ ଡାଇରେକ୍ଟ ଛାଣିକିରି ଏଇଟାକୁ ମୁଁ କାଢ଼ିବି ଫ୍ରେଣ୍ଡସ୍। ଆକୁ ନା ଭଲ ଭାବରେ ଗୋଟେ ଥର ଫେଣ୍ଟି ଦେଉଛି, ତାପରେ କରିବି। ତ ଫ୍ରେଣ୍ଡ, ଯେବେ ବି ଆପଣମାନେ ବଡ଼ା ବନେଇବେ ନା, ପାଣି ଉପରେ ବାଟରୁ ରଖିଦେଇକି ବାଟରେ ସବୁବେଳେ ଭାସିବ ବୋଇଲେ ନା ଆପଣଙ୍କର ବଡ଼ା ବହୁତ ଭଲ ହେବ।
ଯାହାର ତୁ ଏମିତିରେ ଫଟୋ କାଢ଼ନା ମୋର। ଉଠିକି ଯେତେବେଳେ ହେଲେ ଫଟୋ କାଢ଼ିଲେ ଭଲ ନାହିଁ।
ଯା ନେବେ ଆ ଦଉଛ କଂସାଟିଆ।
ହଁ, କିଚେନ୍ ସାଫ୍ କରିଦେଲେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏରେ ଦହି ପାଣି ନେଇଛି, ଆଇରେ ପକାଉଛି ଜିରା ପାଉଡ଼ର, ଭଜା ଜିରା ପାଉଡ଼ର ପକାଉଛି। ଆଉ ଆଇରେ ପଡ଼ିବ ଟିକେ ଚାଟ୍ ମସଲା ଆଉ ଟିକେ ଏଠି ମରିଚ ଗୁଣ୍ଡ। ଆର ପାଣି ଯାକ ସୋକ୍ ହେଇଯାଇଛି ନା, ତ ପାଣି ଯାକ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦହିବରାକୁ ତଡ଼କା ଲଗାଉଛି, ତେଲ ପକେଇଛି ଆଉ 2ଟା 3ଟା ଶୁଖା ମରିଚ ପକାଉଛି, ଶୁଖା ମରିଚ, ଭେସୁଙ୍ଗା ପତ୍ର। ହଁ,
ଫଟା
ଆଇରେ ପକେ
ନା ଚାରି ଫଟା।
ବାବୁ, ହିଙ୍ଗଟା କାହିଁ ହିଙ୍ଗଟା?
ଦେଇଥିଲି ତ ବାହାରି ଆଉ।
ତ ଫ୍ରେଣ୍ଡସ୍, ମୁଁ ନା ଆଇରେ ଆଉ କିଛି ନାହିଁ, ଖାଲି ଏତିକି ତଡ଼କା ଲଗେଇ ଆଉ ଟିକେ ହିଙ୍ଗ ପକାଉଛି। ଥ ଥ ଥ ଥ।
ଫୋନ କରିଥିଲା ଏଇଟା।
ଆଜି ଆମର ନୂଆ କଂସାରେ ଖାଉ ତରକାରୀ। ତରକାରୀ ଏଇଟାକୁ କାଟି ଦେଇଛି ଆଉ ଏଇଟାରେ ଦହିବଡ଼ା କାଟି ଦେଇଛି। ଚାଲ ଅଲରେଡ଼ି ବୋଉ ଆସ।
ଆଉ କୁଆଡ଼େ ଗଲା ଆଉ ଗୋଟେ? କାହିଁରେ ଘୋଡ଼େଇ ଥିବୁ ନହେଲେ।
ନାଇଁ ବୋଉ, ମୁଁ ଫ୍ରିଜରେ କିଛି ରଖିନି ଆଗା, ଘାଣ୍ଟି ହେଇନି ବୋଉ।
ଆଉ କି ସେଟା?
ଏଟା ତରକାରୀ ଏ ଆଇଁକି ତରକାରୀ ହଉଛି। ଏଟା କଟକରେ ଦେଖିନଥିଲେ ସେଦିନ?
ହଁ, ଏଇଟା ପକେଇଛୁ, ଆଉ ଥରେ ତରକାରୀ ଏଇଟା ପକେଇବା।
ଆରେ ବାବା, ଦହିବରା ଆଳୁଦମ ଆକୁ କହୁଛନ୍ତି,
ଆଉ
ଆଳୁଦମ।
ହଁ, ସେତିକି ଦେ।
ଥ ଥ ଦଉଛି।
ବୋଲଛି ସାମ୍ବର।
ଆଇଁରେ ସାମ୍ବର କିଏ ଖାଉନି, ଆଳୁ ଦମ ଦଉଛନ୍ତି ପତରରେ। ସେଦିନ ବହୁତ ଦେଖିଲେ, ମାତ୍ର ହେତୁ ନାହିଁ ତାଙ୍କର ଆକ୍ଚୁଆଲି।
କୋଉଦିନ ଦେଖିଛି କାଇଁ?
କଟକରେ ଦେଖିଲେନି ଯେ ସେ ଏଇଠୁ ଲୋକ ଏତା ଖାଇବା ପାଇଁ ବୋଲି ଯାଇଛେ। ଏ ପାଣି ତାଟିଆରେ ପିଆଉ ଲାଷ୍ଟକୁ।
ନାଇଁ ନା।
ନାଇଁ, ମୁଁ ଆଉ ଗୋଟେ ଆଣିଛି, ଆହୁରି ଅଛି।
ଏକା ଜାଣୁ।
ଏ ଗୋଟେ ଯୋଉ ପତଳା ଭଳିଆଟା ଅଛି, ହୋଟେଲରେ ଏମିତି ମିଳୁଛି। ଏ ଦେଖିଏ କେତେ କିଏ ଖାଇବାକୁ ରେଡ଼ି ନାହିଁ।
ଖାଇବାକୁ ରେଡି ନାହାନ୍ତି।
ମମି କଣ୍ଟା ଚାମଚ ଆଣିବାକୁ ଯାଇଛନ୍ତି। ଜାନ ତ ସେଥର କରିଥିଲି ଯେ କେତେ ପିଇ ଦେଇଥିଲେ ପୁରା ପାଣି। ବାବୁ, ପାଣି ପିଇକି ଦେଖିଲ ଚଲା ପାଣି?
ପିଇବି ନା ପରେ।
ଏବେ ତ ପିଇକି ଦେଖ ଖଟା ନା କିସ
ଏଇଟା ତ ହେଇଛି ବଡ଼ ନା।
ଯେ। ଇଏ ମାନେ ହଉଛି ମୁଁ ଓଡ଼ିଶାର ଭଳିଆ ଖାଉଛି ହାତରେ ଦଳିକିରି ଦହିବରା ଖାଇ ଦହିବରା ଆମେ ଦେଖୁଛୁ।
ଭିଡ଼ିଓ ଚାଲୁ କରିଛ ଦହିବରା।
ସେଇଟା ରଖୁନୁ ଏଠି।
ରଖୁଛି।
ଭଲ ଅଛି, ବହୁତ ଟେଷ୍ଟି।
କେମିତି ଖାଉଛ ତମେ ମେଦିକିରି? ଦହିବରା ଖତମ, ପଇସା ହଜମ, ଖାଇକିରି ସବୁ ଶୋଇପଡ଼।
ହଁ ଫ୍ରେଣ୍ଡସ୍, ଦହିବରା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ज़्यादा ଟେଷ୍ଟି ଲାଗୁଥିଲା ଦହିବରା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଜାମି କାଟିଥିଲେ ଯେ ମମି, ମୁଁ ଜାମି ଖାଉଥିଲି। ଏ ଜାନ କେଶର ଆମ୍ବ ଆଣିଛନ୍ତି, ଦେଖନ୍ତୁ। କାଲି ଆଣିଥିଲି, 2 କିଲୋ ଆଣିଥିଲି ଯେ କାଲିଠୁ ଖାଉଛନ୍ତି। ଏ ଆମ୍ବ ଜାଦା ରହିବାକୁ ନାହିଁ ନା ଫ୍ରେଣ୍ଡସ୍। ଏ ଆକ୍ଚୁଆଲି ତମେ ଆପଣମାନେ ଭାବେ ଠୁରି ଆମ୍ବ, ଏଠି ଠୁରି ଆମ୍ବ ମିଳୁନି, ଏ ଯୋଉ କେଶର ଆମ୍ବ କହୁଛେ, ସବୁଠୁ ଜାଦା ଟେଷ୍ଟି ଲାଗୁଛି। ତ ଇଣ୍ଡିଆ ଗୋଟେ ଗୋଟେ ଖାଇଦେଲୁ, ଆଉ ଅଧର ରହିଛନ୍ତି ଥିଲା, କାହିଁକିନା ଏଇଟା ଜାଦା ଟାଇମ୍ ପାଚିକି ରହୁନି ଫ୍ରେଣ୍ଡସ୍, ଖରାପ ହେଇଯାଉଛି। ଏବେ ମମି ଗୋଟେ ଆମ୍ବୁଡ଼ି ଧରିକି ଖାଇ ବସିଛନ୍ତି, ମୁଁ ଖାଇବି। ଟିଭି ଦେଖୁଛନ୍ତି ତାଙ୍କେ ତଳୁ ବୁଲିକିରି ଆସିଲେ। ମୁଁ ସର୍ଟ ବନଉଥିଲି ଫ୍ରେଣ୍ଡସ୍। ଆଉ ସକାଳରେ ଦହିବରା ଅଛି ଫ୍ରେଣ୍ଡସ୍। ମୁଁ ଡ୍ରେସ୍ ଚେଞ୍ଜ କରି ସର୍ଟ ବନଉଥିଲି, ତ ଭାବିଲି ଆଉ ଡ୍ରେସ୍ ଚେଞ୍ଜ କଲି। ଆଉ ସକାଳରେ ଦେଖେ ଦହିବରା ଟିକେ ଅଛି ଆଉ ତରକାରୀ ଟିକେ ଅଛି। ତ ରାତି ପାଇଁ ନା ଫ୍ରେଣ୍ଡସ୍, ଆଜି ଭାତ ଡାଲି ଝୁଡ଼ୁଙ୍ଗ ଆଣିଛି। ମୋତେ ଝୁଡ଼ୁଙ୍ଗ ବହୁତ ପସନ୍ଦ ଫ୍ରେଣ୍ଡସ୍, ତ ଝୁଡ଼ୁଙ୍ଗ ଆଳୁ ଭଜା ବସେଇଛି।
ଖାଇବ।
ସେ ତାଟିଆରେ ଦଉଛି ଖାଇବା ପରା।
ନାଇଁ ନାଇଁ, ସେ ତଳକୁ ଦେ।
ଆଉ ଏଟା କେମିତି ଖାଇବ?
ଭାତ ଖାଇବି, ଓରା ଖାଇବି, ସବୁ ଖାଇବି।
ଏଇଟା ଆଉଥରେ କାହିଁ ରଖିଏ ବୋଉ? ଏଟା ରଖିଦେଇଥି, ସକାଳୁ ଖାଇବ।
ସବୁ ଯାକ ଖାଇବ ଇଲେ।
ଫ୍ରିଜରେ ରଖିଦିଅ।
ଖାଇନି କହୁଛେ ବୋଉ।
କିଏ ନା।
ଦେଲେ ନହେଲେ ଖାଇଦେଇ ସେମିତି କିଛି ନାହିଁ।
ଆଉ ସେ ଭାତ ଖାଇବ, ଆଉ ସବୁ ଖାଇବ।
ସକାଳୁ ଖାଇ କହୁଛେ, ସକାଳୁ।
ଆଁ,
ଆଙ୍କେ ଦିଟା ଖାଏ।
ତୁ ଖାଉନି ହେଲା।
ମୁଁ ଖାଇନି, ଭାତ ଖାଇଲା ବେଳେ ତ ଖାଇନାହିଁ।
ରଖିଦେଇ ତ ପରେ ଖାଇବ।
ଶୋଇପଡ଼ିଲା ହେଲେ ଖାଇଲେ।
ମୁଁ ଖାଇସାରିଲା ପରେ ଖାଇ ହେବ।
ଖାଇସାରିଲେ ଖାଏ।
ରାନ୍ଧି ରାନ୍ଧି ରାନ୍ଧିକିରି ଖାଇଥାନ୍ତ।
ନାଇଁ, ମାନେ ଖାଇସାରିଲା ପରେ ଏମିତି ଲାଗୁଛି କିଛି ମିଠା ଖାଇ। ଖଜୁର ସରିଯାଇଛି ନା, ତ ଖତମ କରିନି, ଟିକେ ଖତମରେ ମିଶେଇବାକୁ ଅଛି ତମର ସେ। ଫ୍ରେଣ୍ଡସ୍, ଏବେ ସମସ୍ତେ ଡିନର କରିନେଲୁ। ଭାତ, ଡାଲି, ଝୁଡ଼ୁଙ୍ଗା ଆଳୁ ଭଜା ଆଉ ତରକାରୀ, ଆଳୁ, ଆମ୍ବ, ଆଳୁଦମ।
ଆଉ ଆମ୍ବ। ଆମ୍ବ ଭୁଲିଗଲ।
ନାଇଁ, ଭୁଲିନି, କେଶର ଆମ୍ବ ଖାଇଲି ନା। ଆଳୁଦମ ଆଉ ଆମ୍ବ ତରକାରୀ ଆଉ ଦହିବରା ଟିକେ ଥିଲା ନା, ଆଉ ଖାଇଲିନି ଦହିବରା। ଜାନ କହିଲେ କାଲି ମୁଁ ଅଫିସ ଗଲାବେଳକୁ ଖାଇକିରି ଯିବି।
ସକାଳେ ଝାଡ଼ା ଖାଇ ଦେଇଥିଲି ନା, ତ ରାତି ଖାଇବା ଇଚ୍ଛା ହଉନଥିଲା।
ମୋ କ୍ୟୁଟ୍ ଜାନଟା।
ରାତି କମା ମୁଁ ବାଟ ଖାଇକି ଆସିଥିଲି।
ତ ଫ୍ରେଣ୍ଡସ୍, ଆଜି ମୁଁ ତାଙ୍କ ଖୁସିରେ ଆଗା ଦହିବରା ବନେଇଥିଲି। ଏ ଦେଖିଏ, ମୋ ଜାନ ମୋ ପାଇଁ କ'ଣ ଆଣିଦେଇଛନ୍ତି। ଆକ୍ଚୁଆଲି କ'ଣ ନା ଆଣିଲେ ଫ୍ରିଜରେ ରଖିଦେଇଥିଲେ, ବାହାରେ ରଖିଲେ ଖରାପ ହେଇଯାଉଛି ନା, ଷ୍ଟାଇଲ୍ ପାଇଁ ଖରା ଦିନ ନା।
ଖରା ଦିନ ନା।
ମୋ ଜାନକୁ ତାଙ୍କ ଅଫିସ ମୋ ପାଇଁ ଆଣିନାହାନ୍ତି, ଅଫିସରେ ତାଙ୍କୁ ମିଳିଥିଲା ମୋ ଜାନକୁ। ମୋତେ ସବୁବେଳେ ଏମିତି ଲାଗୁଛି ମୋ ଜାନୁ ସବୁବେଳେ ଲାଇଫରେ ସକ୍ସେସଫୁଲ୍ ହଉ, ଆଗକୁ ସବୁବେଳେ ବଢ଼ନ୍ତୁ, ଭଲ କାମ କରନ୍ତୁ।
ଭଲ କାମ କର।
ତାଙ୍କ ଅଫିସ ତରଫରୁ ଭଲ କାମ କରୁଛନ୍ତି ବୋଲିକିରି ଦେଇଛନ୍ତି ସାର୍ଟିଫିକେଟ୍। ଆଉ କ'ଣ ଯେ ସିନିୟରରେ ବହୁତ ଭଲ କାମ କରୁଛନ୍ତି ବୋଲିକିରି ସାର୍ଟିଫିକେଟ୍ ଆଉ ଗୁଲଦସ୍ତା କହୁଛେ ନା, ଗୁଲଦସ୍ତା ଦେଇଛନ୍ତି।
ଗୁଲଦସ୍ତା।
ମୋତେ ତ ବହୁତ ଖୁସି ହେଉଛି ମୋ ଜାନକୁ। ଆଉ ଅଫକୋର୍ସ ଫ୍ରେଣ୍ଡସ୍, ମୋ ଜାନ ମୋତେ କ'ଣ କହୁଛନ୍ତି, ସମସ୍ତେ ଯେଉଁ କହୁନାହାନ୍ତି ହଜବେଣ୍ଡକୁ ମିଳିଲେ ହଜବେଣ୍ଡ ଯେତେ ଉପରକୁ ଯିବ, ସ୍ତ୍ରୀ ସବୁବେଳେ ସେତେ ଖୁସି ହେବ। ଆଉ ମୁଁ ତ ସବୁବେଳେ ଭାବୁଛି ମୁଁ ନିଜକୁ ଏତେ ଲକି ହଜବେଣ୍ଡଟି ମୋତେ ମିଳିଛି ନା ବାବା।
ହୁଁ।
ତ ମୋତେ ଏଇଟା ଆଣିଲୁ, ମୁଁ ଏତେ ଖୁସି ହେଇଗଲି ନା ବହୁତ ଜ୍ୟାଦା। ଆଉ ମିଠା ବି ଆଣିଛନ୍ତି, ସେ କାଜୁ କତଲି ଆଣିଛନ୍ତି, ଦେଇଛନ୍ତି, ଆଉ ଏ ଫୁଲହାର ନେଇଛନ୍ତି। କହୁନାହାନ୍ତି ଭଲ କାମ କରିବ, ପ୍ରମୋସନ୍ ହେବ ବୋଇଲେ ଦଉଛନ୍ତି ବୋଲି। ତାଙ୍କୁ ସବୁ ବର୍ଷ ଆସିଥାଉଛି ଫ୍ରେଣ୍ଡ, ସବୁ ବର୍ଷ। ଏ ବର୍ଷ ଫୁଲଦସ୍ତା ଦେଇଛି, ଆର ବର୍ଷ ସାର୍ଟିଫିକେଟ୍ ନାଇଁ, ଆର ବର୍ଷ ନାଇଁ,
ଗଲା ବର୍ଷ ନାଇଁ ନା, ୱାର୍କ ଫ୍ରମ୍ ହୋମ୍ ଥିଲା ନା, ମଝିରେ ମଝିରେ
ହଁ ନାଇଁ, ଆଉ ଗୋଟେ ବର୍ଷ ହେଲେ ଦେଇଥିଲେ ନା ଟ୍ରଫିଟା ହେଲେ କୋଉଠି ଥିବ।
ଟ୍ରଫି ଦେଇଥିଲା।
ତ ମୋତେ ଯେଉଁ କହୁନାହାନ୍ତି ଏଇ ଯାହା ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ଏ ଜିନିଷରୁ ବହୁତ ଜ୍ୟାଦା ମୋଟିଭେଟ୍ ମିଳୁଛି, ବହୁତ ଜ୍ୟାଦା ଖୁସି ମିଳୁଛି, ବହୁତ।
ଅଫିସରେ ଅଛି ଟ୍ରଫିଟା ଆମର।
ମୋତେ ତ ବହୁତ ଜ୍ୟାଦା ପ୍ରାଉଡ଼ ଫିଲ୍ ହେଉଛି ମୋ ହଜବେଣ୍ଡକୁ ଯାହା, ମୋ ଜାନକୁ ଛୋଟ ଜିନିଷଟେ ବି ମିଳିଗଲେ ମୋତେ ଏତେ ଖୁସି ହେଉଛି। ଆଉ ମୋତେ ଜଣା ତାଙ୍କେ ଏତେ
ମତେ ମିଳିଲା ହେଲେ ତମର ନା ଜାନ, ତମେ ଏତିକି ହେଲ୍ପ କରୁଛ ବୋଲିକିରି ମତେ ମିଳୁଛି ତ।
ବହୁତ ବ୍ରିଲିଏଣ୍ଟ। ଓକେ, ତ ମମି ଆଇଲୁ ଖୁସି ହେଲା। ମମି କହୁଛନ୍ତି ସ୍ୱପ୍ନାର ଆଜି ବର୍ଥଡେ ହେଇଛି, ଏଇଟା ଧରି ଆସୁଛୁ ଯେ ବୋଉ ନା ଜାନୁ। ଫିର୍ ଆଉଥରେ ମମିକି ଦେଖେଇଲେ, ମିଠା ସବୁ ଦେଖେଇଲୁ। ମମି କହୁଛେ ମୁଁ ତ ଜାଣିଛି ମୋ ପିଲା ଆଗରୁ ଭଲ ପାଠ ପଢୁଛି ଆଉ ନା। ମମି କହୁଛେ ମୋ ପିଲା ଆଗରୁ ଭଲ ପାଠ ପଢୁଛି, ହେଲେ ଫୁଲହାର କିଛି ଆହୁରି କେତୁରି ଦେବା କଥା ତାଙ୍କେ ଏମିତି। ଆଉ ତ ତାଙ୍କ ମମି ଆହୁରି ହାତ ମିଶଉଛନ୍ତି। ମମି ହାତ ମିଶେଇଲେ, କହୁଛେ ତୁ ଆହୁରି ଆଗକୁ ପଢ଼େ। ତ ମମି କହିଲେ ଆହୁରି ପଢ଼ିଲା, କହୁଛେ ନା ଆହୁରି ଆଗକୁ ପଢ଼ୁ, ଆହୁରି ଭଲ କାମ କରୁ, ଆହୁରି ଉପରକୁ ଯା। ତ ନନା ଡାଡ ଥିଲେ ତାଙ୍କ ପୁଅକୁ ଯେଉଁ ବର୍ଷ ବି ପ୍ରମୋସନ୍ ହେଉଛି କି ଯେଉଁ ବର୍ଷର ତାଙ୍କର ଇନକ୍ରିଜମେଣ୍ଟ ହେଉଛି ନା ଫ୍ରେଣ୍ଡସ୍, ବହୁତ ଜ୍ୟାଦା ଖୁସି ହେଇଯାଉଛି। ଡାଡି ଥିବେ ବୋଲେ ଖାସ୍, ଡାଡି ନାହାନ୍ତି କିନ୍ତୁ ମମି ତ ଟିକେ କମ୍ ବୁଝୁଛନ୍ତି, କିନ୍ତୁ ମମି ଫୁଲହାର ହେରା ତ ଦେଖିଲେ ଆଉ ଜ୍ୟାଦା ଖୁସି ହେଇଯାଉଛି। ସେଦିନ ଆଜି ସକାଳୁ କହୁଛି ମୋ ପିଲାକୁ ଏଟା ମିଳୁଛି କିସ ବନଉ। ମୁଁ କହିଲି ମିଠା କ'ଣ ବନେଇ, ମିଠା ତ କାଜୁ କତଲି ଦେଇଛନ୍ତି, ସେ ଫ୍ରିଜରେ ଅଛି, କିଏ ଖାଉନାହାନ୍ତି। ଆଉ ମୁଁ କହିଲି ଆଜି ତମ ଫେଭରାଇଟ୍ ଦହିବରା ଟିକେ ବନେଇ ଦେଉଛି, ଦହିବରା ଟିକେ ଖାଇବ ନା। ତ ଫ୍ରେଣ୍ଡ, ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଇଏ ଦେଖିଏ ମମି ଶୋଇପଡ଼ିଲାନି। ମମି ତରଫରୁ ଆପଣଙ୍କୁ ଗୁଡ୍ ନାଇଟ୍।
ମତେ ବି ନିଦ ହେଲାଣି, ଚାଲ ବାଏ।
ଜାନକୁ ବି ନିଦ ଆସିଲେନି। ଆଉ ମୋ ଫୁଲଟା ଭଲ ରଖିଦିଅ ନା, ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଣି ଚାହିଁଲେ 2 ଦିନ ତ ଘରେ ରହିବାକୁ ନହେଲେ ନା, ବହୁତ କ୍ୟୁଟ୍ ଲାଗୁଛି ଫ୍ରେଣ୍ଡସ୍।